Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆଜି ଆମେ ଓଡ଼ିଆ ବ୍ୟାକରଣର କ୍ଲାସ୍ ନମ୍ବର 21 କରିବା, ଯେଉଁଥିରେ OSSSCର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମର କମ୍ପ୍ଲିଟ୍ ଫେଜ୍ରେ ଯେଉଁ ଓଡ଼ିଆ ଗ୍ରାମାର ଚାଲିଛି, ଯେଉଁଥିରେ ଆଜି ଆମେ ପ୍ରତିଶବ୍ଦ ପଢ଼ିବା। ଏହାପରେ ପରେ ଆମେ ଗୋଟିଏରୁ ଦୁଇଟି କ୍ଲାସ୍ କରିବା, ଟ୍ରାନ୍ସଲେସନ୍ କରିବା, ଯେଉଁଟା ଆପଣମାନଙ୍କର ସିଲାବସ୍ରେ ମେନସନ୍ ଅଛି ଇଂରାଜୀରୁ ଓଡ଼ିଆ। ତାପରେ କମ୍ପ୍ଲିଟ୍ MCQ practice କରିବା ଏବଂ ମୁଁ ଆପଣମାନଙ୍କର ଯେଉଁ ଜିକେ ପ୍ୟାଟର୍ନ ରହିଲା, ଜିକେର ସମସ୍ତ କ୍ଲାସ୍ ମୁଁ ଏଇଥିରେ କରିଦେବି। ନେକ୍ସଟରୁ ପ୍ଲାନ୍ କରିଛି ଆପଣମାନଙ୍କର ଓଡ଼ିଶା ଜିକେ, ୱାର୍ଲଡ଼ ଜିଓଗ୍ରାଫିରୁ ଧରିକି ଆମର ହିଷ୍ଟ୍ରି ପର୍ଯ୍ୟନ୍ତ ସମସ୍ତ ଜିନିଷ ମୁଁ ଏଠି କଭର୍ ଅପ୍ କରିଦେବି। ବିଲକୁଲ ବି ଟେନସନ୍ ନେବେନି, ସେଇଟା ମୁଁ ପ୍ଲାନିଂରେ ଅଛି। ଆପଣମାନେ ହଡ଼ବଡ଼ି କରିବେନି, ସମସ୍ତ ଜିନିଷ ଏଠି ପ୍ରୋଭାଇଡ଼ କରାଯିବ। ଡେଲି ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ Telegram group Dear Odia channel join କରନ୍ତୁ, ଯେଉଁଥିରେ ଫ୍ରି ଅଫ୍ କଷ୍ଟରେ ସମସ୍ତ ସବଜେକ୍ଟର ଆପ୍ରୋକ୍ସିମେଟ୍ 35 to 40 question ମୁଁ ଦେଉଛି, ଯେଉଁଥିରେ ଆପଣମାନଙ୍କର ଡେଲି ପ୍ରାକ୍ଟିସ୍ ହେଇଯିବ। ବୁଝିଗଲା? ଇଂଲିଶ ଗ୍ରାମାର କମ୍ପ୍ଲିସନ୍ ଫେଜ୍ରେ ଅଛି, ତା ସହିତ ଆମର କମ୍ପ୍ୟୁଟର ସରିଯାଇଛି। ସମସ୍ତଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କଟି ଦେଇଦେଇଛି, ଆପଣମାନେ ପଢ଼ିପାରିବେ। ଠିକ୍ ଅଛି, ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ବିଲକୁଲ ବି ସମୟ ନଷ୍ଟ କରିବାନି। ପ୍ରତିଶବ୍ଦ ଆମର ଟାର୍ଗେଟ୍ ହେଉଛି ଓଡ଼ିଆରେ 35ରୁ 35 PO ହେବା ଆମର ଲକ୍ଷ୍ୟ। ଠିକ୍ ଅଛି, 5 ମାର୍କ ସିଓର କରିନେବା। ଆସନ୍ତୁ ପ୍ରଥମେ ପଢ଼ିବା କ'ଣ କ'ଣ ଅଛି। ଦେଖନ୍ତୁ, ପ୍ରଥମେ ଅଛି ଆମର ପ୍ରତିଶବ୍ଦରେ ପ୍ରଥମ ପ୍ରତିଶବ୍ଦର ମିନିଂ କ'ଣ? ପ୍ରତିଶବ୍ଦ ହେଉଛି ପିଲାମାନେ ଯେଉଁ ଟାଇପ୍ର ମାନେ ସମାନ ଶବ୍ଦ, ମାନେ ଗୋଟେ ଶବ୍ଦ ବଦଳରେ ଆଉ କିପରି ଶବ୍ଦ ୟୁଜ୍ କରିପାରିବା, ମାନେ ବ୍ୟବହାର କରିପାରିବା। ପ୍ରତିଶବ୍ଦ ମାନେ କ'ଣ? ଗୋଟିଏ ଶବ୍ଦର ଅନ୍ୟ ଶବ୍ଦ, ଅନ୍ୟ କ'ଣ କ'ଣ ଶବ୍ଦ ହେଇପାରିବ, ସେଇଟାକୁ ଆମେ ପ୍ରତିଶବ୍ଦ ବୋଲି କହିଥାଉ। ତ ପ୍ରଥମେ ଆସିଲା ଆମର ଘର। ଆମେ ଜେନେରାଲି ଘରେ ରହିଥାଉ। ଘରରୁ ମୁଁ ଆରମ୍ଭ କରୁଛି। ଘର ହେଉଛି, ଘରକୁ ଆମେ କ'ଣ କ'ଣ କହିପାରିବା? ଘରକୁ କହିପାରିବା ପିଲାମାନେ ସଦନ, ନିକେତନ, ଭବନ, ଆଗାର, ନିଳୟ, ଆଳୟ, ଶାଳା, ବାସ, ଗୃହ। ଏ ଭିତରୁ ସମସ୍ତେ ଜାଣିଥିବେ, ଗୃହ ଜାଣିଥିବେ, ବାସ ଜାଣିଥିବେ, ଆଳୟ ଜାଣିଥିବେ, ଭବନ ଜାଣିଥିବେ। କିନ୍ତୁ ବହୁତ ସାରା ଘର ଗୁଡ଼ାରେ ଲେଖା ହେଇଥିବ ଦେଖ, ନିକେତନ। ନିକେତନ ମାନେ ମଧ୍ୟ ହେଉଛି ଘର। ସଦନ, ଆଗାର, ଶାଳା, ଏଇସବୁ ଜିନିଷ ଟିକେ ମାଇଣ୍ଡରେ ଆମେ ପୂରେଇ ଦେବା। କିପରି ମନେ ରଖିବ? ତାର ଗୋଟେ ବଢ଼ିଆ ଟ୍ରିକ୍ ଏମିତି ପଡ଼ିବ: ଘର, ସଦନ, ନିକେତନ, ଭବନ, ଆଗାର, ନୀଳୟ, ଆଳୟ, ଶାଳା, ବାସ, ଗୃହ। ଏଇ ଟାଇପ୍ର ରଠା ମାରିବ ମାଇଣ୍ଡରେ। ଫାଷ୍ଟରେ କନସେପ୍ଟ ବୁଝିଗଲ, ଘରକୁ କ'ଣ କୁହାଯାଏ, ଏଇ ଟାଇପ୍ର ରଠା ମାରିବ। ସେକେଣ୍ଡରେ ଆସୁଛି ପର୍ବତ। ପର୍ବତ ମାନେ ହେଉଛି ପାହାଡ଼। ପାହାଡ଼କୁ ଆମେ କ'ଣ କହିଥାଉ? ଗିରି ମାନେ ଆମେ ଜାଣିଛୁ ଜେନେରାଲି, ଗିରି ମାନେ ପାହାଡ଼ ମଧ୍ୟ କହିଥାଉ ଏବଂ ପାହାଡ଼କୁ ମଧ୍ୟ କହିଥାଉ। ଆଉ କ'ଣ? ଶୈଳ। ଶୈଳଟା ଜାଣିବା। ମହିଧର ବହୁତ ଥର ପରୀକ୍ଷାରେ ଆସିଛି ତୁମର। ମହିଧର ମାନେ ହେଉଛି ପର୍ବତ। ତାପରେ ହେଉଛି ଅଦ୍ରି, ତାପରେ ହେଉଛି ଅଚଳ। ଏତିକି ଜିନିଷ ହେଉଛି ତୁମର ପର୍ବତ। କିପରି ମନେ ରଖିବ? ମହିଧର, ଅଦ୍ରି, ଗିରି, ଏଇଭଳିଆ ଡାଇରେକ୍ଟଲି, ମାନେ ଯେଉଁଟା ଆପଣଙ୍କର ମୁହଁରେ ପ୍ରୋନାଉନ୍ସିଏସନ୍ ଭଲ ଭାବରେ ହେଇଯିବ। ମହିଧର, ଅଦ୍ରିଗିରି, ଅଚଳ ଶୈଳ ପାହାଡ଼, ଅଚଳ ଶୈଳ ପାହାଡ଼। ତାକୁ ଯଦି ଆମେ କବିତା ଟାଇପ୍ର ମନେ ରଖିବା ହେଲେ ଭଲ ଭାବରେ ମନେ ରହିଯିବ। ନେକ୍ସଟ ହେଉଛି ଆପଣମାନଙ୍କର ଗଛ। ଗଛ ମାନେ ଆମେ ଜେନେରାଲି ଜାଣିଛୁ ବୃକ୍ଷ। ବୃକ୍ଷକୁ କ'ଣ କୁହାଯିବ? ତରୁ କୁହାଯିବ, ଦ୍ରୁମ କୁହାଯିବ, ପାଦପ କୁହାଯିବ, ମହିରୁହ କୁହାଯିବ, ବୃକ୍ଷ କୁହାଯିବ। କନଫ୍ୟୁଜ୍ ହେବନି ମହିଧର ଆଉ ମହିରୁହରେ। ମହିରୁହ, ମହି ମାନେ ହେଉଛି ମାଟି। ମାଟିରେ କିଏ ରହେ? ଗଛ। ପର୍ବତ କ'ଣ? ମହିଧର ମାନେ ଉପରେ, ଧର, ମହିଧର ହେଲା। ତ କିପରି ମନେ କହ? ବୃକ୍ଷ, ମହିରୁହ, ପାଦପ, ତରୁ, ଦ୍ରୁମ, ଏଇ ଟାଇପ୍ର ପଢ଼ିବ। ନେକ୍ସଟ ହେଲା ପତ୍ର। ଗଛ ଜାଣିଲେ ଯଦି ଏବେ ପତ୍ର ଜାଣିବା। ପତ୍ରଟା ହେଉଛି ଟିକେ ମନେ ରଖିବାକୁ ପଡ଼ିବ, ପଲ୍ଲବ, କିଶଳୟ, ଦଳ, ପର୍ଣ୍ଣ। ପତ୍ରକୁ କ'ଣ କୁହାଯିବ? ପର୍ଣ୍ଣ, ଦଳ, ପ୍ଲବଳ, କିଶଳୟ। ଏତିକି ହେଉଛି ମନେ ରଖିବ। ତାପରେ ହେଉଛି ମାଙ୍କଡ଼। ମାଙ୍କଡ଼ ଗଛରେ କ'ଣ ଚଢ଼ିବ? ମାଙ୍କଡ଼। ଫାଷ୍ଟ ଘର ଆସିଲା, ଘର ସାମ୍ନାରେ ପର୍ବତ ଅଛି, ପର୍ବତ ପାଖରେ ଗଛ ଅଛି, ଗଛରେ ପତ୍ର ଅଛି, ପତ୍ର ପରେ କ'ଣ କରିବ? ମାଙ୍କଡ଼ ଉତ୍ପାତ କରିବେ। ଦେଖ ସିକ୍ୱେନ୍ସ କେମିତି ମୁଁ ଦେଇଛି ଦେଖ। କପି, ମାଙ୍କଡ଼କୁ କପି କୁହାଯାଏ, ଏଇଟା ବହୁତ ଥର ପରୀକ୍ଷାରେ ଆସିଛି। ଆଉ ଶାଖା ମୃଗ। ଏଠି ଶାଖା ମୃଗ କହିଲେ ସମସ୍ତେ ହରିଣ ବୋଲି ଭାବି ଦିଅନ୍ତି, ଏଇଟା ଭୁଲ କରିବ ନାହିଁ। ଶାଖା ମୃଗ ହେଉଛି ମାଙ୍କଡ଼। ଆଉ ଗୋଟେ ହେଉଛି ମର୍କଟ, ଭଲ ଭାବରେ ମନେ ରଖିଥିବ। ତାପରେ ହେଲା ଭଅଁର ଆସିଲା। ହେଲା, ଫୁଲ ଫଳ ରହିଲା ମାନେ କ'ଣ ଆସିବ? ଭଅଁର ଆସିବ। ଭଅଁରଟା କ'ଣ କୁହାଯାଏ? ମଧୁବ୍ରତ। ମଧୁବ୍ରତ ମାନେ ମହୁ ଯିଏ ଆମର ଆଣିଥାଏ। ମଧୁକର, ମଧୁ ଯିଏ ତିଆରି କରିଥାଏ। ମଧୁପ, ସେ ମଦୁଆକୁ ମଧ୍ୟ ମଧୁପ ବୋଲି ଭାବିବନି, ହେଲା, ଇଏ ହେଉଛି ମଧୁପ। ଅଳିନ୍ଦ, ଦ୍ୱେରୂପ, ଭୃଙ୍ଗ, ଷଟପଦ, ଭ୍ରମର, ଅଳି। ପରୀକ୍ଷାରେ ବାରମ୍ବାର ଷଟପଦ, ଅଳି, ଏବଂ ମଧୁପ, ଏଇଗୁଡ଼ାକ ବହୁତ ଥର ପଡ଼ିଛି ତୁମର। ଷଟ୍ ପଦ ମାନେ ହେଉଛି ଭଅଁର, ଅଳି ମାଧ୍ୟମ ହେଉଛି ଭଅଁର। ମନେ ରହିଲା? ନେକ୍ସଟ ହେଉଛି ଚଢ଼େଇ। ଚଢ଼େଇଟା କିପରି ମନେ ରଖିବ? ବିହଙ୍ଗ। ଆମର ଚିଲିକା ଯେତେବେଳେ ଆପଣମାନେ ପକ୍ଷୀ କବିତାଟି ପୂର୍ବରୁ ପଢ଼ିଥିବେ ପଞ୍ଚମ ଷଷ୍ଠ ଶ୍ରେଣୀରେ, ବିହଙ୍ଗ କୁହାଯାଇଛି। ବିହଗ, ବିହଙ୍ଗମ, ଖଗ, ଦ୍ୱିଜ, ବି, ପକ୍ଷୀ। ବହୁତ ଥର ପରୀକ୍ଷା ଅଛି। ଦ୍ୱିଜ ମାନେ କିଏ? ଯିଏ ହେଉଛି ପକ୍ଷୀ ବା ଚଢ଼େଇ। ଠିକ୍ ଅଛି, ଯିଏ ଅଣ୍ଡା ଦିଅନ୍ତି ତାକୁ ମଧ୍ୟ ଦ୍ୱିଜ କୁହାଯାଏ। ତ ଚଢ଼େଇ ସେ ହେଉଛି ଦ୍ୱିଜ, ବି ମଧ୍ୟ ହେଉଛି। ତ ବାରମ୍ବାର ପରୀକ୍ଷା ଅଛି ଦ୍ୱିଜ, ଖଗ, ବିହ। ଆଉ କିପରି ମନେ ରଖିବ? ବିହଗ, ବିହଙ୍ଗ, ବିହଙ୍ଗମ, ବିହଙ୍ଗ। ଦେଖ, ବିହଗ, ବିହଙ୍ଗ, ବିହଙ୍ଗମ, ଖଗ, ଦ୍ୱିଜ, ବି, ପକ୍ଷୀ, ଏଇଭଳିଆ ମନେ ରଖିବ। ହେଲେ କେମିତି ପ୍ରୋନାଉନ୍ସିଏସନରେ କ'ଣ କବିତା ଟାଇପ୍ର ହେଇଗଲେ ତୁମ ମାଇଣ୍ଡରେ ରହିଯିବ। ବିହଗ, ବିହଙ୍ଗ, ବିହଙ୍ଗମ, ଖଗ, ଦ୍ୱିଜ, ବି, ପକ୍ଷୀ, ଏପରି ମନେ ରଖିବ ବୋଲେ ଡାଇରେକ୍ଟଲି ତୁମର ଜିନିଷଟି ମନେ ରହିଯିବ। ମନେ ରହିଲା? ନେକ୍ସଟ ମଣିଷ। ମଣିଷର ଆମେ ଜାଣିଛୁ ମାନବ, ମନୁଜ, ନର, ମନୁଷ୍ୟ। ଆକୁ ଆମର ମାଇଣ୍ଡରେ ରହିଲା ମାନେ ଆମେ ବୁଝିଯିବା। ମାନବ ମାନେ ମନୁଷ୍ୟ, ମନୁଷ୍ୟ ମାନେ ମଣିଷ, ମନୁଜ ମାନେ ବି ମଣିଷ, ନର ମାନେ ମଧ୍ୟ ମଣିଷ। ତାପରେ ଆସିଲା ସୁନ୍ଦର। ସୁନ୍ଦରକୁ କ'ଣ କ'ଣ କହନ୍ତି? ରୁଚିର, ଚାରୁ, ସୁଷମ, ଶୋଭନ, କାନ୍ତ, ମନୋରମ, ମଞ୍ଜୁ, ମଞ୍ଜୁଳ, ମନୋଜ୍ଞ। ମଞ୍ଜୁ ଭାବିକି ଲେଡ଼ିଜ୍ ବୋଲି ଭାବିଦେବନି, ହେଲା। ତ ସୁନ୍ଦର ମାନେ କ'ଣ ନା ମଞ୍ଜୁ, ମଞ୍ଜୁଳ, ମନୋଜ୍ଞ। ଏଠି ମରେ ଅଛି ଦେଖ, ମନୋରମ, ମରେ ଅଛି ଚାରିଟା। ମନୋରମ, ମଞ୍ଜୁ, ମଞ୍ଜୁଳ, ମନୋଜ୍ଞ। କିପରି ମନେ ରଖିବ? ମଞ୍ଜୁଳ, ମଞ୍ଜୁ, ମନୋଜ୍ଞ, ମନୋରମ, ଏଇ ଟାଇପ୍ର ମନେ ରଖିବ, ହେଲା। ଝିଅ, ଝିଅଟା କ'ଣ କହନ୍ତି? ଦୁହିତା, ଦୁଇ କୂଳକୁ ହିତ ଯିଏ ସେ ହେଉଛି ଝିଅ। ତାପରେ କନ୍ୟା ଆମେ ଜେନେରାଲି କହିଥାଉ। ତନୟା, ତନୟାଟା ବହୁତ ଥର ପରୀକ୍ଷାରେ ଅଛି। ସୂତା, ପୁତ୍ରୀ, ନନ୍ଦିନୀ। ସୂତାଟା ବହୁତ ଥର ପରୀକ୍ଷାରେ ଅଛି। ସୂତା, ଝିଅକୁ ସୂତା ମଧ୍ୟ କୁହାଯାଏ। ମନେ ରହିଲା? ତାପରେ ଆସିଲା ଧନ। ଧନକୁ କ'ଣ କହନ୍ତି? ଆମର ଲକ୍ଷ୍ମୀ। ଧନ କ'ଣ କହନ୍ତି? ଲକ୍ଷ୍ମୀ। ଲକ୍ଷ୍ମୀ ତାହେଲେ ଶ୍ରୀ ମଧ୍ୟ କୁହାଯାଏ। ଧନକୁ କ'ଣ କହନ୍ତି? ଶ୍ରୀ ମଧ୍ୟ କୁହାଯାଏ, ମନେ ରଖିଥିବ। ସମ୍ପତ୍ତି, ବିତ୍ତ, ବିଭବ, ବସୁ, ଲକ୍ଷ୍ମୀ, ଶ୍ରୀ। ସମ୍ପଦ, ତାପରେ ହେଉଛି ବିତ୍ତ, ବିଭବ, ବସୁ, ଲକ୍ଷ୍ମୀ ଏବଂ ଶ୍ରୀ, ଏହାକୁ କୁହାଯିବ ଧନ। ମନେ ରହିଲା? ଆପଣମାନଙ୍କୁ ଆଶା କରୁଛି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଗୋଟିଏ ଲାଇକ୍ କରନ୍ତୁ, ସେୟାର ଟିକେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. ଆଶା କରୁଛି ସମସ୍ତେ ଭଲ ଭାବରେ ଏଇ ଜିନିଷଟି କରିଦେଇଥିବେ। ନେକ୍ସଟ ଆସୁଛି କନ୍ଦର୍ପ। କନ୍ଦର୍ପର କ'ଣ ଦେଖ। କନ୍ଦର୍ପର ହେଉଛି ମଦନ, ମନ୍ମଥ, ମାର, ପ୍ରଦ୍ୟୁମ୍ନ, ମୀନକେତନ, ଅନଙ୍ଗ, କାମ, ସ୍ମର, ମନସିଜ, ମକରଧ୍ୱଜ, ଫୁଲସ୍ୱର। ବୁଝିହେଲା? କିପରି ମନେ ରଖିବ? ମଦନ, ମନ୍ଦନ, ମନ୍ମଥ, ମାର, ପ୍ରଦ୍ୟୁମ୍ନ, ମୀନକେତନ, ହେଲା, ଅନଙ୍ଗ, କାମ, ସ୍ମର, ମନସିଜ, ମକରଧ୍ୱଜ, ଫୁଲସ୍ୱର। ଏଠି ପ୍ରାୟ ମରେ ଅଛି ଦେଖ, ସମସ୍ତ ପ୍ରାୟ ମରେ ଅଛି, ତାକୁ ଟିକେ ମନେ ରଖିଦେବ। ତାପରେ ହେଲା ଚନ୍ଦ୍ର। ବହୁତ ଥର ପରୀକ୍ଷାରେ ଆସିଛି। ଚନ୍ଦ୍ରକୁ କ'ଣ କହନ୍ତି? ହିମାଂଶୁ। ପ୍ରାୟ ଲୋକ ହିମାଂଶୁଟାକୁ ସୂର୍ଯ୍ୟ କରିଦିଅନ୍ତି, ଭୁଲ କରିବ ନାହିଁ। ହିମାଂଶୁ, ଇନ୍ଦୁ, ବିଧୁ, ସୁଧାଂଶୁ। ଏଇଟା ସୁଧାଂଶୁ ମଧ୍ୟ ଚନ୍ଦ୍ର କୁହାଯାଏ, ବହୁତ ଥର ଇମ୍ପୋର୍ଟାଣ୍ଟ ଏକ୍ଜାମରେ ଆସିଛି। ତାପରେ ଔଷଧୀଶ ବହୁତ ପରୀକ୍ଷାରେ ଆସିଛି। ଶୁଭ୍ରାଂଶୁ, ନିଶାପତି। ନିଶା ମାନେ ରାତି, ରାତିର ପତି କିଏ? ଚନ୍ଦ୍ର। ସୋମ, ସୋମକୁ ଆମେ ଚନ୍ଦ୍ର କହିଥାନ୍ତୁ। ଓମ୍ ସୋମ ସମାୟ ନମ, ଚନ୍ଦ୍ରଙ୍କର ପ୍ରାର୍ଥନା ହେଲା। ମୃଗାଙ୍କ। ତାପରେ ଶଶଧର, ଶଶଧରକୁ ମାନେ ଆମେ ଚନ୍ଦ୍ର କହିଥାଉ। ନିଶାକର, ରାତ୍ରିରେ ଯିଏ ଚରେ ସେ ହେଉଛି ନିଶାକର। ନେକ୍ସଟ ଆସିଲା ସୂର୍ଯ୍ୟ। ସୂର୍ଯ୍ୟଙ୍କୁ କୁହନ୍ତି ଆଦିତ୍ୟ କୁହାଯାଏ। ଦିବାକର, ଭାସ୍କର, ପ୍ରଭାକର, ବିଭାସ୍ମାନ, ଅର୍କ, ମାର୍ତ୍ତଣ୍ଡ, ମିହିର, ତରିଣ, ତରଣୀ, ବିଭାବସୁ, ତପନ, ରବି, ସବିତା। ହେଲା, ଇଏ ହେଉଛି ସୂର୍ଯ୍ୟଙ୍କୁ ସବିତା ମଧ୍ୟ କୁହାଯାଏ। ଲେଡ଼ିଜ୍ ବୋଲି ଭାବିବ ନାହିଁ। ସୂର୍ଯ୍ୟଙ୍କୁ କ'ଣ କୁହାଯାଏ? ସବିତା କୁହାଯାଏ। ହେଲା, ପ୍ରଭାକର, ଭାସ୍କର, ଦିବାକର, ଆଦିତ୍ୟ। କିପରି ମନେ ରଖିବ? ଆଦିତ୍ୟ, ଦିବାକର, ଭାସ୍କର, ପ୍ରଭାକର। ଆଦିତ୍ୟ, ଦିବାକର, ଭାସ୍କର, ପ୍ରଭାକର, ସମସ୍ତଙ୍କର ନାଁ ଗୋଟେ ଗୋଟେ, ଠିକ୍ ତ? ତାପରେ ହେଉଛି କ'ଣ? ରବି, ସବିତା, ତପନ, ସବୁତକ ନାଁ ଗୁଡ଼ା ଅଛି ଦେଖ। ମିହିର, ତପନ, ରବି, ସବିତା, ସବୁ ନେମ୍ ଗୁଡ଼ା ଅଛି। ଆଦିତ୍ୟ, ଦିବାକର, ଭାସ୍କର, ପ୍ରଭାକର, ସବୁ ନେମ୍ ଗୁଡ଼ାକ ଆସିଛି। ଡାଇରେକ୍ଟଲି ନାଁ ଗୁଡ଼ାକ ଏଇଭଳି ଆସିଲା ମାନେ ସୂର୍ଯ୍ୟ ବୋଲି ମନେ ରଖିଦେବ, ରାଇଟ୍। ନେକ୍ସଟ ହେଉଛି କିରଣ। କିରଣ ମାନେ କ'ଣ? ଅଂଶୁ। ଅଂଶୁଟା ହେଉଛି କିରଣ, କରକୁ କିରଣ। ଦେଖ, ବହୁତ ଥର ପରୀକ୍ଷାରେ ଆସିଛି, କର ମାନେ କ'ଣ? କିରଣ। ମୟୁଖ, ସେ ହେଉଛି କିରଣ। ଦିଧିତ, ଦିଧତି, ଦିଧିତି, ଦିଧିତି, ଇଏ ହେଉଛି ମଧ୍ୟ କିରଣ। ତାପରେ ଗଣେଶ, ବହୁତ ଥର ଏକ୍ଜାମରେ ଆସିଛି। ଗଣେଶ କ'ଣ? ବିନାୟକ, ବିଘ୍ନରାଜ, ଗଣାଧୀଶ, ଏକାଦନ୍ତୀ, ସରି, ଏକଦନ୍ତୀ, ହେରମ୍ବ, ତାପରେ ଲମ୍ବୋଦର, ଗଜାନନ, ଗିରିଜାନନ୍ଦନ। ଏଇଟା ଗଣେଶଙ୍କର ସମସ୍ତେ ଜାଣିଥିବେ ପ୍ରାୟ, ହେଲା। ତ ବିନାୟକ, ବିଘ୍ନରାଜ, ଗଣାଧୀଶ, ଏକାଦନ୍ତ, ହେରମ୍ବ, ଲମ୍ବୋଦର, ଗଜାନନ, ଗିରିଜାନନ୍ଦନ, ଏମିତି ଆମର ସଂସ୍କୃତରେ ବର୍ଣ୍ଣନା ଅଛି।
ତାପରେ ହେଉଛି ରାତି। ରାତି କଥା ହେଲେ କ'ଣ? ନିଶା। ନିଶା ହେଉଛି ରାତି। ରାତ୍ରି ମାନେ ହେଉଛି ସିଏ ମଧ୍ୟ ତ୍ରିଜାମା। ତାପରେ ଯାମିନୀ ମାନେ ରାତି। ବିଭାବରୀ, ରଜନୀ, ତମସ୍ୱନୀ, ସର୍ବରୀ, ଏସବୁ ହେଉଛି ରାତି। ତାପରେ ହେଉଛି ବୁଦ୍ଧି, ମନୀଷା। ମନୀଷା ମାନେ ହେଉଛି ବୁଦ୍ଧି, ମନେ ରଖିଥିବ। ତାପରେ ଧିଷଣା, ଧି, ପ୍ରଜ୍ଞା, ପ୍ରତି, ମତି, ସରି, ମତି, ସମ୍ବିତ, ପ୍ରେକ୍ଷା, ଏସବୁ ହେଉଛି ବୁଦ୍ଧି। ହେଲା, ମନୀଷା ମାନେ ବୁଦ୍ଧି, ଧିଷଣା ମାନେ ବୁଦ୍ଧି, ପ୍ରଜ୍ଞା ମାନେ ବୁଦ୍ଧି, ମତି ମାନେ ବୁଦ୍ଧି, ସମ୍ବିତ ମାନେ ବୁଦ୍ଧି, ପ୍ରେକ୍ଷା ମାନେ ବୁଦ୍ଧି। ନେକ୍ସଟ ଆସିଲା ଧଳା। ଧଳାଟା କ'ଣ? ଧଳାଟାକୁ ଆମେ ଶ୍ୱେତ କହିଥାଉ। ଶ୍ୱେତ, ଶୀତ, ଗୌର, ଧବଳ, ଶୁକ୍ଳ, ବଳକ୍ଷ, ଶୁଭ୍ର, ଏ ହେଉଛି ଧଳାକୁ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ ସରସ୍ୱତୀ। ସରସ୍ୱତୀଙ୍କର ବହୁତ ଥର ପରୀକ୍ଷାରେ ଆସିଛି। ଭାରତୀ, ବାଣୀ, ବୀଣାପାଣି, ବାଗଦେବୀ, ଆମେ ଏଇଟା ଜାଣିଛେ, କିନ୍ତୁ ବ୍ରାହ୍ମୀଟା ଆମେ ଜାଣିନେ। ବାରମ୍ବାର ଏଇ ଟାଇପ୍ର କ୍ୱେଶ୍ଚନଟା ଆସିବ। ସରସ୍ୱତୀ ମାନେ କ'ଣ? ଯଦି ପରୀକ୍ଷାରେ ଆସିଲା ବ୍ରାହ୍ମୀ କ'ଣ ନା ସରସ୍ୱତୀ, ମନେ ରହିଲା। ତାପରେ ଆସିଛି ବହୁତ ଇମ୍ପୋର୍ଟାଣ୍ଟ ସାପ ବା ସର୍ପ। ସର୍ପକୁ ବହୁତ ଥର ପରୀକ୍ଷାରେ ଆସିଛି। ଅହି କହିଲେ ସର୍ପ, ଏଇଟା ବାରମ୍ବାର ଆସିଛି। ତାପରେ ଅଛି ଫଣି, କାକୋଦର, ଚକ୍ଷୁସ୍ରାବ, ଗୂଢ଼ପଦ, ବିଷଧର, ଆସିବିଷ, ଭୁଜଙ୍ଗମ, ଭୁଜଙ୍ଗ, ଭୁଜ। କିପରି ମନେ ରଖିବ? ଭୁଜ ଭୁଜଙ୍ଗ ଭୁଜଙ୍ଗମ, ଭୁଜ ଭୁଜଗ ଭୁଜଙ୍ଗମ। ତାପରେ ଅହି, ସର୍ପ, ଫଣି, କେଦାର, ଆସିବିଷ, ଏଇଗୁଡ଼ା ହେଉଛି ତୁମର ସାପ। ତାପରେ ହେଉଛି ପାଣି। ପାଣିକୁ କ'ଣ ବୋଲି କୁହାଯିବ ଦେଖ। ତାପରେ ନୀର, ଜଳ, ଅମ୍ବୁ, ବାୟୁ, ନୀଳ ଜଳ ହେଲା, ଅମ୍ବୁ, ପେୟ, ଏସବୁ ହେଉଛି। ଦେଖ, ନୀର, ତେୟ, ବାରି, ଅମ୍ବୁ, ପୟ, ଜୀବନ, ଉଦକ, ଅପା। ପାଣିଟା ଭଲ ଭାବରେ ମନେ ରଖିଥିବ, ପାଣିରୁ ନିହାତି ଗୋଟେ କ୍ୱେଶ୍ଚନ୍ ଆସିବ। ଅପ୍, ଆପ୍, ବାରି, ସଳିଳ, ଜଳ, ଅମ୍ବୁ, ନୀର, ବାରି, ଅମ୍ବୁ, ପେୟ, ସଳିଳ, ଜଳ, ହେଲା, ଏଇଭଳିଆ ମନେ ରଖିବ। ନଈ। ନଈକୁ କ'ଣ କହନ୍ତି? ଚିର କ'ଣ କୁହାଯାଏ? ସ୍ରୋତସ୍ୱିନୀ, ନିମ୍ନଗା, ନଦୀ, ସରିତ, ତଟିନୀ। ତଟିନୀଟା ହେଉଛି ତଟ ବୋଲି ଭାବିବନି। ତଟିନୀ ମାନେ ତଟରେ ଯେଉଁଟା ଯାଉଥାଏ କ'ଣ ସେ ନଈ। ତରଙ୍ଗିଣୀ, ସ୍ରୋତସ୍ୱିନୀ, ନିମ୍ନଗା, ନଦୀ, ସରିତ, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ପଦ୍ମ, ବହୁତ ଥର ପରୀକ୍ଷାରେ ଆସିଛି। ପଦ୍ମର କ'ଣ? ନଳିନୀ, ଅରବିନ୍ଦ। ଅରବିନ୍ଦକୁ ମଧ୍ୟ ପଦ୍ମ କୁହାଯାଏ, ପିଲାର ନାଁଟି ବୋଲି ଭାବିଦେବନି। କମଳ, ଶତପତ୍ର, ପଙ୍କେରୁହ, ପଙ୍କଜ, ସାରସ, ପୁଷ୍କର, କଞ୍ଜ। କଞ୍ଜଟା ମଧ୍ୟ ପରୀକ୍ଷାରେ ଆସିଛି। ତ ପଙ୍କେରୁହ, ପଙ୍କଜ, ଏଇଗୁଡ଼ା ତ ଆମେ ଜାଣିଦେବା, ହେଲା, ସେ ହେଉଛି ପଦ୍ମ। ପୃଥିବୀ। ପୃଥିବୀ କ'ଣ କ'ଣ ଆସିଛି ଦେଖ। ଧରିତ୍ରୀ, କ୍ଷିତି, ବସୁମତୀ। କ୍ଷିତିଟା ବହୁତ ଥର ଆସିଛି। ଅଚଳା, ରସା, ଧରା, ଧରିତ୍ରୀ, ଭୂ ମଧ୍ୟ ଆମେ ଜାଣିଛୁ ପୃଥିବୀ। ବସୁଧା, ବସୁନ୍ଧରା, ଅବନୀ, ପୃଥ୍ୱୀ, ମେଦିନୀ, ମାହି। ପୃଥିବୀର ହେଉଛି ଏତିକି ଜିନିଷ। ତାପରେ ବାଟ। ବାଟଟାକୁ ଆମେ ଜେନେରାଲି କ'ଣ କହିଥାଉ? ପଥ, ଅୟନ, ମାର୍ଗ, ସରଣୀ, ରାସ୍ତା, ବର୍ମା। ବାଟ ହେଉଛି ଏତିକି। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଭୂତ। ଭୂତଟାକୁ କ'ଣ କହିଥାଉ? ପ୍ରେତାତ୍ମା। ଅତୀତ ବା ଅତୀତ ମାନେ ଭୂତ। ଅତୀତର ମାନେ ଯେଉଁଟା ସରିଗଲା ସେଟା ହେଉଛି ଭୂତକାଳ ସେଟାକୁ। ଆଉ ପ୍ରେତାତ୍ମାକୁ ମଧ୍ୟ ଭୂତ କହିଥାଉ। ମାତଙ୍ଗ କ'ଣ? ମାତଙ୍ଗ ମାନେ ହେଉଛି, ବହୁତ ଏକ୍ଜାମରେ ଆସିଛି, ମାତଙ୍ଗ ମାନେ ହସ୍ତି ବା ହାତୀ, ମଦ୍ୟପ, ବାତୁଳ, ହେଲା, ବୁଝିହେଲା। ଯଶ। ଯଶଟା କ'ଣ? ସୁଖ୍ୟାତି, ପାଣ୍ଡିତ୍ୟ, ପ୍ରଶଂସା, ହେଲା। ଯଶ ମାନେ କ'ଣ? ଜଣ ଜଣଙ୍କର ସୁଖ୍ୟାତି କରିବା, ସେ ପାଣ୍ଡିତ୍ୟ ଲାଭ କଲେ, ପ୍ରଶଂସା କଲେ। ତାପରେ ରଙ୍ଗ କ'ଣ? ବର୍ଣ୍ଣ, ଅଭିନୟ, କୌତୁକ, ପରିହାସ କରିବା। ରଙ୍ଗ ଦେଖାଉଛି, ସେ ଗୋଟେ ପରିହାସ କରୁଛି। ରଙ୍ଗ ଦେଖାଉଛି ମାନେ କ'ଣ? ପରିହାସ କରୁଛି। କୌତୁକ ମାନେ ତୁମର ମଜାକ କରିବା କେହି ଜଣ, ସେ ହେଉଛି ରଙ୍ଗ। ଲାବଣ୍ୟ କ'ଣ? ଲାବଣ୍ୟବତୀ ଆମେ କହିନଥାଉ, ସେ ହେଉଛି ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ, ଲାବଣ୍ୟବତୀ, କୋମଳ କାନ୍ତି, ସୌନ୍ଦର୍ଯ୍ୟ କଥା କହିଥାଉ। ସୁଧା ମାନେ କ'ଣ? ସୁଧା ମାନେ ହେଉଛି, ସମସ୍ତେ ମନେ ରଖିଥିବ, ସୁଧା ମାନେ ଅମୃତ, ପୀୟୁଷ, ଅମୀୟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟରେ ଆସିଛି ଏକ୍ଜାମରେ। ଅମୃତ ମାନେ ହେଉଛି ସୁଧା। ତାପରେ ଅଛି ଶିଖି। ଶିଖି ବହୁତ ଥର ପରୀକ୍ଷାରେ ଆସିଛି। ମୟୂରର ପ୍ରତିଶବ୍ଦ କ'ଣ ନା ଶିଖି, ମନେ ରଖିଥିବ, ବହୁତ ଥର ଏକ୍ଜାମରେ ଆସିଛି। ପର୍ବତ ଶିଖି, ଶିର ମଧ୍ୟ ଶିଖି, ହେଲା। ତାପରେ ହରି। ହରି ହେଉଛି ବାନର, ସର୍ପ, ଭେକ, ସିଂହ, ଘୋଟକ। ସିଂହକୁ ମଧ୍ୟ ହରି କୁହାଯାଏ, ମନେ ରଖିଥିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତାପରେ ହେଉଛି ଅଗ୍ନି। ବହୁତ ଥର ଏକ୍ଜାମରେ ଆସିଛି। ଅଗ୍ନିରେ ତ ଡେଫିନେଟଲି ଗୋଟେ କ୍ୱେଶ୍ଚନ୍ ପ୍ରାୟ ଏକ୍ଜାମରେ ଆସେ। ଅନଳ, ବହ୍ନି, ହୁତାସନ, ହେଲା। ତାପରେ ଶିଖି, ତାପରେ ହେଉଛି ପାବକ, ଦହନ, ଜ୍ୱଳନ, ନିଆଁ, ସୁଖପକ୍ଷୀ, ବିଷ୍ଣୁ। ବିଷ୍ଣୁକୁ ମଧ୍ୟ ସେ ଅଗ୍ନି ବୋଲି କୁହାଯାଏ। ଯମ ମଧ୍ୟ ଅଗ୍ନି କୁହାଯାଏ। ଚିତ୍ରଭାନୁ, ଏହି ଯେଉଁ ଜାତଦେବ, ବୃହତ୍ ଭାନୁ, ପାବକ, ଦହନ, ଜ୍ୱଳନ, ନିଆଁ, ସେ କ'ଣ ନା ଅଗ୍ନି। ତାପରେ ଆସିଲା ଅମୃତ। ଅମୃତ ହେଉଛି ସୁଧା, ପୀୟୁଷ, ଅମୀୟ। ତାପରେ ଅସୁର। ଅସୁରଟା ବହୁତ ଥର ଆସିଛି ଏକ୍ଜାମରେ। ରାକ୍ଷସ ବା ନିଶାଚର ବା ଦନୁଜ। ଦନୁଜଟା ଅସୁର ସହିତ ପ୍ରାୟ ଟାଇମ୍ ଏକ୍ଜାମରେ ଆସେ। ଦୈତ୍ୟ, ଦନୁଜ, ଦାନବ, ହେଲା।
ନେକ୍ସଟ ହେଉଛି ଆକାଶ। ଆକାଶରେ କ'ଣ କ'ଣ ଅଛି? ଆକାଶରେ ଅମ୍ବର ଅଛି, ଗଗନ ଅଛି, ନଭ ଅଛି, ଅନ୍ତରୀକ୍ଷ ଅଛି, ବିହାୟସ ଅଛି, ବ୍ୟୋମ ଅଛି, ଖ ଅଛି, ବିଷ୍ଣୁପଦ ଅଛି, ନାକ ଅଛି। ଆକାଶ ମାନେ ଅନ୍ତରୀକ୍ଷ। ଅନ୍ତରୀକ୍ଷ ନଭଟା ଏକ୍ଜାମରେ ଆସେ। ଆକାଶ ମାନେ କ'ଣ? ନଭ। ମନେ ହେଲା? ନେକ୍ସଟ ଆଖି କ'ଣ? ଆଖିଟା ଦେଖିବା। ଆଖିଟାକୁ ଆମେ ଜେନେରାଲି କ'ଣ କହିଥାଉ? ନେତ୍ର ବା ନୟନ, ତାପରେ ଲୋଚନ, ଅକ୍ଷି, ଇକ୍ଷଣ। ବହୁତ ଥର ତୁମ ପରୀକ୍ଷାରେ ଆସେ ଅକ୍ଷି ମାନେ କ'ଣ? ଆଖି, ମନେ ରଖିଥିବ। ତାପରେ ଆସିଲା ଆନନ୍ଦ। ଆନନ୍ଦ ମାନେ କ'ଣ? ଆମେ ମଜା ନେବା, ଏନ୍ଜୟ କରିବା। ଆମୋଦ, ଆହ୍ଲାଦ, ହର୍ଷ, ମଦ, ଉଲ୍ଲାସ, ମୁଦଳ, ପ୍ରୀତି, ପ୍ରମୋଦ, ସୁଖ। ପ୍ରୀତିଟା କ'ଣ? ଆନନ୍ଦ ସାର୍, ମନେ ରହିଲା। ଇଚ୍ଛା। ଇଚ୍ଛାଟା କ'ଣ? ଇଚ୍ଛା ମାନେ ଅଭିଳାଷା କରିବା, ଅଭିଳାଷ, ମନୋରଥ, ଆଗ୍ରହ ପ୍ରକାଶ କରିବା, ଲାଳସା ଦେଖାଇବା, କାମନା କରିବା କିମ୍ବା ବାସନା କରିବା, ଆକାଂକ୍ଷା। ତାପରେ ଲିପ୍ସା, ଇପ୍ସା, ଏ ହେଉଛି ଆପଣମାନଙ୍କର ଇଚ୍ଛା। ତାପରେ ହେଲା ଦେବତା। ଦେବତା ମାନେ କ'ଣ? ସେ ମୃତ୍ୟୁବରଣ କରିବେନି, ସେ କ'ଣ? ଅମର। ଦେବତା ମାନେ ହେଉଛି ଅମର। ଦେବ, ନିର୍ଜ୍ୱର, ତ୍ରିଦଶ, ବିବୁଧ, ସୁର। ସୁର ହେଉଛି ଦେବତା, ଦାନବ ହେଉଛି କ'ଣ ନାମ ଆପଣମାନଙ୍କର ଅସୁର। ଅମର୍ତ୍ୟ, ଯିଏ ମୃତ୍ୟୁ ହେବ ନାହିଁ। ଦାନବ ଦୈବତ୍ୟ। ଦୈତ୍ୟ। ଦୈତ୍ୟ କହୁଛି ଅସୁର, ଦାନବ, ଦନୁଜ, ପୂର୍ବବେହ, ଇନ୍ଦ୍ରାଣୀ, କଣପ, କୈବର୍ଣ୍ଣ, ଯାତୁଧନ, ନିଶାଚର, ରାକ୍ଷସ। ଦୈତ୍ୟକୁ ମଧ୍ୟ ଏହା ମଧ୍ୟ ଯାହା ଆପଣମାନଙ୍କର ଅସୁର, ସେଇଠି ମଧ୍ୟ ଦୈତ୍ୟ ବୋଲି କୁହାଯାଏ। ନେକ୍ସଟ ଆସିଲା ଅର୍ଥ। ଅର୍ଥ ମାନେ କ'ଣ ପିଲାମାନେ? ଅର୍ଥ ମାନେ ହେଉଛି ସାର୍ ଟଙ୍କା ପଇସା, ଧନ, ମୁଦ୍ରା, ତାତ୍ପର୍ଯ୍ୟ, ଉଦ୍ଦେଶ୍ୟ, ପ୍ରୟୋଜନ, ଏ ହେଉଛି ଅର୍ଥ। ଅଙ୍କ ମାନେ କ'ଣ? ସଂଖ୍ୟା। ଅଙ୍କ ମାନେ ସଂଖ୍ୟା। କଳ, ବର୍ଷକୁ ମଧ୍ୟ ଅଙ୍କ କୁହାଯାଏ। ଚିହ୍ନକୁ ଅଙ୍କ ଚିହ୍ନକୁ କୁହାଯାଏ। ନାଟକର ବିଭାଗକୁ ମଧ୍ୟ କୁହାଯାଏ ଅଙ୍କ। ବହୁତ ଥର ପରୀକ୍ଷାରେ ଆସିଛି, ନାଟକର ବିଭାଗ କ'ଣ କୁହନ୍ତି? ଅଙ୍କା କୁହାଯାଏ। ଅଜା। ଅଜା ମାନେ କ'ଣ? ବହୁତ ଥର ଏକ୍ଜାମରେ ଆସିଛି। ମାତାମହ ବା ମାଇ ଛେଳି। ମାଇ ଛେଳି ଯାହା ଏବଂ ମାତାମହ ଯାହା, ସେ ହେଉଛି ଅଜା। ତାପରେ କଟକ। କଟକ କ'ଣ? ରାଜଧାନୀ। କଟକ କ'ଣ? ରାଜଧାନୀ, ଦୁର୍ଗ, ନଗର, ଶିବିର, ଏ ହେଉଛି କଟକ। ତାପରେ ଆସିଲା କର। କର ମାନେ କ'ଣ? ହାତ। ବହୁତ ଥର ପରୀକ୍ଷାରେ ଆସିଛି, ମାନେ ବିଲକୁଲ ବି ସ୍କିପ୍ କରିବନି। କର ମାନେ ହାତ, ଆଉ କିରଣ ଆଉ ରାଜସ୍ୱ। କର ମାନେ ରାଜସ୍ୱ, ଯେଉଁ ଆମେ ମାନେ ପୈଠ କରିଥାଉ ସରକାରଙ୍କୁ, ସେ ହେଉଛି ରାଜସ୍ୱ ବା କର। ଆଉ ହାତ ମାନେ ମଧ୍ୟ ହେଉଛି କର, ଆଉ କିରଣ ମାନେ ହେଉଛି ମଧ୍ୟ କର। ମନେ ରହିଲା? ତାପରେ ହେଉଛି କାନ୍ତ। କାନ୍ତ ମାନେ ହେଉଛି ସ୍ୱାମୀ। ସ୍ୱାମୀକୁ କ'ଣ କହନ୍ତି? କାନ୍ତ। ତାପରେ ହେଉଛି କମନୀୟ, ପ୍ରିୟ, ପତି। ପତିକୁ ମଧ୍ୟ କାନ୍ତ କୁହାଯାଏ। ଘନ ମାନେ କ'ଣ? ମେଘ। ନିବିଡ଼, ନିବିଡ଼, ବହୁଳ ମାନେ କ'ଣ? ଘନ ମାନେ କ'ଣ? ମୋଟା। ମାନେ ଆମେ ଯେତେବେଳେ ଗ୍ରୀସଟା ଦେଖିବା ଆଉ ପାଣି ରଖିବା, ତ ଘନ କେଉଁଟା ନା ଯେଉଁଟା ମାନେ ବହଳିଆ ଥିବ। ବହୁଳାଟାକୁ କ'ଣ କହନ୍ତି? ବିହ୍ୱଳ, ତାକୁ କୁହାଯାଏ ଘନ। ଚକ୍ରୀ। ଚକ୍ରୀ କ'ଣ ଦେଖ। ଚକ୍ରୀ ମାନେ ହେଉଛି ଶ୍ରୀକୃଷ୍ଣ, ମନେ ରଖିଥିବ। ସମ୍ରାଟ, କୁମ୍ଭକାର ମାନେ କିଏ? ଯିଏ ମାଟିରେ ଗଢ଼ିଥାଏ ସେ ଚକ୍ରୀ। କୂଟ ମନ୍ତ୍ରଣାକାରୀ, ଯିଏ ମାନେ ଶକୁନି ଭଳିଆ, ସେ ହେଉଛି ଚକ୍ରୀ। ବୁଝିଲା? ନେକ୍ସଟ ହେଉଛି ଜୀବନ। ଜୀବନଟା କ'ଣ ନା ପ୍ରାଣ ବା ଜଳ। ଜଳକୁ ଜୀବନ ମଧ୍ୟ କୁହାଯାଏ ବା ପ୍ରାଣ ବୋଲି କୁହାଯାଏ। ତାପରେ ଆସିଲା ତରଣୀ। ତରଣୀ ମାନେ ବହୁତ ଏକ୍ଜାମରେ ଆସିଛି ନୌକା। ତରଣୀ ମାନେ ହେଉଛି ନୌକା ଏବଂ ସୂର୍ଯ୍ୟ ମଧ୍ୟ କୁହାଯାଏ। ଦ୍ୱିଜ ମାନେ ତ ଅଲରେଡ଼ି କହିଛି ପକ୍ଷୀ। ଦ୍ୱିଜ ମାନେ ପକ୍ଷୀ ଏବଂ ଦ୍ୱିଜ ମାନେ ବ୍ରାହ୍ମଣ ମଧ୍ୟ। ଦ୍ୱିଜ କାହିଁକି ବ୍ରାହ୍ମଣ କୁହାଯାଏ? କାହିଁକିନା ସେମାନେ ତାଙ୍କର କ'ଣ ହେଉଛି, ଦୁଇଥର ତାଙ୍କର ଇଏ ହୁଏ, ଅଗ୍ନି ପରୀକ୍ଷା ହୁଏ। ଥରେ ବିବାହିତ ହୁଅନ୍ତି, ତା ପୂର୍ବରୁ ଗୋଟେ ତାଙ୍କର ବ୍ରତ ଘର ହୁଏ। ତ ସେ ଦ୍ୱିଜ ବ୍ରତ ଘରରେ କ'ଣ କରନ୍ତି? ଦ୍ୱିଜ ଇଏ କରନ୍ତି, ତାଙ୍କ ବଡ଼ିରେ କ'ଣ ଲଗାନ୍ତି? ସେ ଯେଉଁ କ'ଣ ସେଇଟା କୁହାଯାଏ, ଆପଣମାନଙ୍କର ବ୍ରତ ଲଗାନ୍ତି, ସେଇଟା କୁହାଯାଏ ଦ୍ୱିଜ ଦନ୍ତ। ହେଲା। ଧୀର ମାନେ କ'ଣ? ପଣ୍ଡିତ, ଧୈର୍ଯ୍ୟଶାଳୀ। ଧୀର ମାନେ ହେଉଛି ପଣ୍ଡିତ ମଧ୍ୟ ଏବଂ ଧୈର୍ଯ୍ୟ, ଯାହାର ଧୈର୍ଯ୍ୟ ଥାଏ ସେ ଧୈର୍ଯ୍ୟଶାଳୀ ଧୀର। ନନ୍ଦନ ମାନେ କ'ଣ? ନନ୍ଦନ ହେଉଛି ପୁତ୍ର ବା ଇନ୍ଦ୍ରଙ୍କ ଉଦ୍ୟାନ। ଇନ୍ଦ୍ରଙ୍କ ଉଦ୍ୟାନ ମାନେ ଇନ୍ଦ୍ରଙ୍କର ବଗିଚା, ସେଟା କୁହାଯାଏ ନନ୍ଦନ ଏବଂ ପୁତ୍ରକୁ ମଧ୍ୟ ନନ୍ଦନ କୁହାଯାଏ। ତାପରେ ହେଲା ବର। ବର ମାନେ ଯଦି ବ୍ରହ୍ମା କାହାକୁ ବର ଦେଲେ, ବିଷ୍ଣୁ କାହାକୁ ବର ଦେଲେ, ସେ କ'ଣ ଆଶୀର୍ବାଦ ଦେଲେ। ତାପରେ ବିଭା ବା ହେଉଥିବା ପୁରୁଷ, ବିବାହ ହେଉଥିବା ପୁରୁଷ। ବର ମାନେ କ'ଣ? ଯେଉଁଟା ଆମେ ବରକନ୍ୟା, ଯେଉଁ ବର କଥା କହିଥାଉ, ସ୍ୱାମୀ ବା ବର କୁହାଯାଏ। ବରଗଛଟାକୁ ମଧ୍ୟ ବର କୁହାଯାଏ। ତାପରେ ହେଲା ବିଗ୍ରହ। ବିଗ୍ରହ ମାନେ ପ୍ରତିଷ୍ଠା କରିବା ମାନେ କ'ଣ କୁହନ୍ତି? ଆମେ ମୂର୍ତ୍ତି ପ୍ରତିଷ୍ଠା କରିବା କ'ଣ କୁହନ୍ତି? ବିଗ୍ରହ କୁହାଯାଏ। ତାପରେ ଶରୀର, ଯୁଦ୍ଧ ହେଉଛି ବିଗ୍ରହ। ମନେ ରହିଲା ଏତିକି ଜିନିଷ? ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଛି। ଏଇ ଚାରିଟା ପେଜ୍ରେ ଆମେ କମ୍ପ୍ଲିଟ୍ କରିଦେଇଛି। ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ବେଲ୍ ଆଇକନ୍ଟି ବଜାଇ ଦିଅନ୍ତୁ। ଆମେ ନେକ୍ସଟ କ୍ଲାସ୍ରୁ ବହୁତ ବଢ଼ିଆ ବଢ଼ିଆ ଆହୁରି କ୍ଲାସ୍ ଆଣିବା। ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ dear Odia channel, Telegram group join କରନ୍ତୁ। Thank you everyone, thank you very much, love you all.